ଦଳିତ ଆଦିବାସୀ ମାନଙ୍କୁ ନିର୍ଯ୍ୟାତନା ଚରମ ସୀମାରେ। ସାମାଜିକ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟସେବା, ନିଯୁକ୍ତି କ୍ଷେତ୍ରରେ ଦଳିତଙ୍କୁ ଉପେକ୍ଷା। ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଅନୁସୂଚିତ ଜାତି ପ୍ରତିନିଧି ଦଳ।
15 ମିଟର ଉଚ୍ଚତା ହେଇଥାନ୍ତା, ତାହେଲେ ଚାରି ପାଞ୍ଚଟା ପଞ୍ଚାୟତର 100 ଏକର ଜମିକୁ ଜଳସେଚନ କରାଯାଇପାରିଥାନ୍ତା। ରେଲ ସିଷ୍ଟମ ବର୍ତ୍ତମାନ ପଡ଼ିଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଠାରୁ ଆରମ୍ଭ କରି ଖପ୍ରାଖୋଲ, ବେଲପଡ଼ା, ପୁଇନ୍ତଲା, ସଦର ବ୍ଲକ, ଲୁଇସିଙ୍ଗା, କଣ୍ଟାମାଳ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ନୂଆପଡ଼ା, କୋମନା, ବିଭିନ୍ନ ବ୍ଲକର ବିଭିନ୍ନ ଗାଁ ଆମେ ବୁଲିଲୁ। ହଜାର ହଜାର ଚାଷୀ ସେମାନଙ୍କ ଦୁଃଖ ଜଣାଇଲେ।
ରାଜ୍ୟର ଦଳିତ ଆଦିବାସୀମାନଙ୍କ ଉପରେ ବଢ଼ୁଥିବା ନିର୍ଯ୍ୟାତନା ଚରମ ସୀମାରେ ପହଞ୍ଚିଛି। ସାମାଜିକ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟସେବା, ନିଯୁକ୍ତି ଆଦି କ୍ଷେତ୍ରରେ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦଳିତ ବିରୋଧୀ ମନୋଭାବର ପ୍ରତିବାଦ ଓ ସମସ୍ୟାର ସମାଧାନ ସମ୍ପର୍କରେ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ପିସିସି ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ମାଙ୍କନିଧି ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରି 14 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଦଳିତ ଓ ଆଦିବାସୀ ପରିବାରକୁ ଜମିପଟ୍ଟା ମିଳିନଥିବାରୁ ସେମାନେ ସରକାରୀ ଯୋଜନା, ଶିକ୍ଷା କ୍ଷେତ୍ରରେ ଛାତ୍ରବୃତ୍ତି ପାଇବା କ୍ଷେତ୍ରରେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର ଛାତ୍ରବୃତ୍ତିକୁ ହ୍ରାସ କରିଥିବାରୁ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଏହାକୁ ତୀବ୍ର ସମାଲୋଚନା କରାଯାଇଛି। ଉକ୍ତ ପ୍ରତିନିଧି ମଣ୍ଡଳୀରେ ଅଖିଳ ଭାରତ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ସଂଯୋଜକ ତଥା ରାଜ୍ୟ ପ୍ରଭାରୀ ହିତେନ୍ଦ୍ର ପିଠାଡ଼ିଆ, ରାଜ୍ୟ କଂଗ୍ରେସ ଅନୁସୂଚିତ ଜାତି ବିଭାଗର କର୍ମକର୍ତ୍ତା ରଞ୍ଜନ ବେହେରା, ତାପସ ସେଠୀ, ଜୟନ୍ତ ଭୋଇ, ଦୁର୍ଯ୍ୟୋଧନ ବେହେରା, ନରୋତ୍ତମ ନାୟକ, ପ୍ରତିମା ମଲ୍ଲିକ, ଜାନକୀ ମଲ୍ଲିକ, ଦେବେନ୍ଦ୍ର ଦାସ ପ୍ରମୁଖ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।